ଜୁଲାଇ ୧୫ ତାରିଖ ସୁଦ୍ଧା ପ୍ରକାଶ ପାଇବ ସିବିଏସଇ ଓ ଆଇସିଏସଇ ପରୀକ୍ଷା ଫଳ। ସିବିଏସ୍ଇର ଆସେସମେଣ୍ଟ ସ୍କିମ୍କୁ ଗ୍ରହଣ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷାକୁ ବାତିଲ କରିବା ପାଇଁ ନୋଟିଫିକେସନ କରାଯାଇଛି। ଆଇସିଏସ୍ଇ ମଧ୍ୟ ଏଥିରେ ରାଜି ହୋଇଛି। ତେବେ ଆଇସିଏସ୍ଇର ଆସେସମେଣ୍ଟ ସିବିଏସ୍ଇ ଠାରୁ ସାମାନ୍ୟ ଭିନ୍ନ ବୋଲି କୁହାଯାଇଛି। ଉଭୟ ସିବିଏସ୍ଇ ଓ ଆଇସିଏସ୍ଇ ଜୁଲାଇ ୧୫ ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ରାଜି ହୋଇଛନ୍ତି। ସିବିଏସ୍ଇ ମୁତାବକ ଯେଉଁମାନେ ସବୁ ପେପର ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଖାତା ଦେଖି ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ତିନୋଟି କିମ୍ବା ତା'ଠାରୁ ଅଧିକ ବିଷୟ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ସର୍ବାଧିକ ନମ୍ବର ରଖିଥିବା ତିନୋଟି ବିଷୟର ହାରାହାରି ମାର୍କକୁ ନେଇ ପରୀକ୍ଷା ଦେଇନଥିବା ବିଷୟଗୁଡ଼ିକର ମାର୍କିଂ କରାଯିବ। ଯେଉଁମାନେ ଗୋଟିଏ କିମ୍ବା ଦୁଇଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଇଣ୍ଟରନାଲ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟକୁ ନେଇ ମାର୍କିଂ କରାଯିବ। ତେବେ ଯେଉଁମାନେ ଚାହିଁବେ, ସେମାନେ ଦେଇନଥିବା ବିଷୟଗୁଡ଼ିକରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ମାତ୍ର ପରୀକ୍ଷା ଦେବା ଭଳି ସ୍ଥିତି ଦେଶରେ ଉପୁଜିଲେ ସେମାନଙ୍କୁ ପରୀକ୍ଷା କରାଯିବ ବୋଲି କୁହାଯାଇଛି। ତେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବାକୁ ସୁଯୋଗ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। କେନ୍ଦ୍ର ସରକାର ଓ ସିବିଏସ୍ଇ ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରିଦିଆଯାଇଛି କି ଜୁଲାଇ ୧ରୁ ୧୫ ତାରିଖ ମଧ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ମହାମାରୀ କରୋନା ପାଇଁ ବାତିଲ କରିଦିଆଗଲା। ଅପରପକ୍ଷେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ନିଟ୍ ଓ ଜେଇଇ ପରୀକ୍ଷା ହେବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଜେଇଇ ମେନ୍ ଜୁଲାଇ ୧୮ରୁ ୨୩ ତାରିଖ ଏବଂ ନିଟ୍ ପରୀକ୍ଷା ଜୁଲାଇ ୨୬ରେ ହେବାକୁ ସ୍ଥିର ହୋଇଥିଲା। Bureau report, freetospeak.in।